ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି କହିବି ବହୁତ ସୁନ୍ଦର କଥା। ଆପଣମାନେ ପ୍ଲିଜ୍ ଧ୍ୟାନ ସହିତ ଭିଡ଼ିଓକୁ ଶୁଣନ୍ତୁ। ଯଦି ଆପଣଙ୍କର ଦେଖିବେ, ଆପଣଙ୍କର ଲାଇଫ୍ରେ ଆପଣ ଚିନ୍ତା କରୁଛନ୍ତି ଯେ ଆପଣ ସକ୍ସେସଫୁଲ୍ ହେବେ କି ଅନସକ୍ସେସଫୁଲ୍ ହେଇଯିବେ, କି ଆପଣ ଆପଣଙ୍କର ଯାହା ବି କାମ କରୁଛନ୍ତି ସେଥିରେ ଆପଣଙ୍କୁ ଗ୍ରୋଥ୍ ମିଳିବ କି ମିଳିବନି, ବା ଆପଣଙ୍କୁ ଆଚିଭମେଣ୍ଟ ଲାଇଫ୍ରେ ମିଳିବ କି ମିଳିବନି, ବାସ୍ ଏତିକି କଥା। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ତିନିଟା ସଂଖ୍ୟା କହିବି, ମଙ୍ଗଳ, ବୁଧ, ସୂର୍ଯ୍ୟ, 9 5 1, 9 5 1ର ଗୋଟେ ଗ୍ରିଡ୍ ପୂରଣ ହେଉଛି, ଯେଉଁଟାକୁ will plain କୁହାଯାଏ, ତ ତାହେଲେ ଆପଣମାନେ ଜାଣିବେ ଯେ ଆପଣମାନେ ଜୀବନରେ ଗୋଟେ ଭଲ ସକ୍ସେସକୁ ଆଚିଭ୍ କରିବେ କେବେ ନା କେବେ। ପରମାତ୍ମାଙ୍କ ତରଫରୁ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆପଣଙ୍କୁ ଦିଆଯାଇଛି ସେ will plan ଭାବରେ, ଯିଏ ପରମାତ୍ମା ଆପଣଙ୍କୁ ଦେଇଛନ୍ତି ଯେ ଆପଣମାନେ ଯେତେ ଥର ପଡ଼ିଲେ ବି, ଯେତେ ଥର ହାରିଲେ ବି, ବାଉନ୍ସ ବ୍ୟାକ୍ କରିବା ପାଇଁ ଆପଣଙ୍କ ପାଖରେ କାପାସିଟି ଅଛି। ଆପଣ ଯେତେ ଥର ପଡ଼ିଲେ ବି ଆପଣ ପୁଣି ଉଠିବେ, ଯେତେ ଥର ନିରାଶ ହେଲେ ବି, ଯେତେ ଥର ପ୍ରୋବ୍ଲେମରେ ଆସିଲେ ବି ପୁଣି ଉଠିବେ, ଆଉ କେଇଠି ନା କେଇଠି ଜୀବନର ଗୋଟେ ଭଲ ମୁକାମକୁ ହାସଲ କରିବେ। ସଲମାନ ଖାନ, ଶାହରୁଖ ଖାନ, ଏମିତି ବହୁତ ଲୋକମାନଙ୍କ ନାଁ ଅଛି ଯେଉଁମାନଙ୍କ ଚାର୍ଟରେ ବି ମଧ୍ୟ 9 5 1ର ସେ ଲାଇନ୍ ଅଛି। ମୁଁ କହିବାକୁ ଚାହିଁବି, ଆପଣମାନେ ସେମିତିକା ନ ହୁଅନ୍ତୁ। ଆପଣମାନେ ଜୀବନରେ ଗୋଟେ ଛୋଟ ସକ୍ସେସଫୁଲ୍ ବ୍ୟକ୍ତି ବା ଛୋଟ ହଉ କି ବଡ଼ ହଉ, ଗୋଟେ ଛୋଟ ମୁକାମରେ ତ ପହଞ୍ଚି ପାରିବେ। ବା ଆପଣମାନଙ୍କ ଜୀବନରେ ଗୋଟେ ଛୋଟ ଜବ୍ ଦରକାର ବା ଗୋଟେ ଛୋଟ ଚାକିରି ଦରକାର ବା ଛୋଟ ଗୋଟେ ଏମିତି କିଛି ଦରକାର, ତ ସେଇଗୁଡ଼ା ବି ତ ଆପଣମାନେ ଆପଣଙ୍କ ଜୀବନରେ କ୍ରିଏଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ନିଜର ଡେଟ୍ ଅଫ୍ ବାର୍ଥରୁ ଚେଷ୍ଟା କରିବେ। ଆପଣମାନଙ୍କ ଡିଓବିରେ 9 ମଙ୍ଗଳ, 5 ମର୍କ୍ୟୁରୀ ବୁଧ, ଆପଣଙ୍କର 1 ସୂର୍ଯ୍ୟ ସନ୍, ଏ ତିନିଟା ନମ୍ବର ଆସୁଛି ନା ନାହିଁ? ଯଦି ଆସୁଛି, ତାହେଲେ ପରମାତ୍ମାଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ଅଛି। ଆଉ କେଇଠି ନା କେଇଠି ପରମାତ୍ମା ଆପଣଙ୍କ ଉପରେ ଅଶେଷ କୃପା କରିଛନ୍ତି ଏଇ ନମ୍ବର ସବୁକୁ ଦେଇକି। ଠିକ୍ ଅଛି, ତ ତାଙ୍କୁ ଗ୍ରେଟଫୁଲ୍ କରନ୍ତୁ ପରମାତ୍ମାଙ୍କୁ। ଯଦି ଏସବୁ ନମ୍ବର ଆପଣଙ୍କ ଡିଓବିରେ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଅଛି, ଆଉ ଆପଣଙ୍କ ଜୀବନରେ ଆପଣ କ୍ୟାରିୟରକୁ ବେଟରରୁ ବେଟର ବନେଇବା ପାଇଁ ଚେଷ୍ଟା କରନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।